ମୁଁ ତ ଗଭୀର ମର୍ମାହତ ନା। ସେ ସଦର ବିଧାୟକ ଏବେ ହେଇଥିଲେ, ମୋ ସହିତ ଗତ ଥର ବି ଲଢ଼ିଥିଲେ, କିନ୍ତୁ ମୋତେ ସହଯୋଗୀ ମୋର ବେଶୀ ଥିଲେ ସିଏ। ବହୁତ ବଡ଼ କଷ୍ଟ, ବହୁତ କଷ୍ଟ ସ୍ୱୀକାର କରିକି ସେ ବିଧାୟକ ହେଇଛନ୍ତି, ବହୁତ ଷ୍ଟ୍ରଗଲ୍ କରିଛନ୍ତି। ବ୍ଲକ ଚେୟାରମ୍ୟାନ୍ ହେଲେ, ଜିଲ୍ଲା ପରିଷଦ ସଦସ୍ୟ, ଜିଲ୍ଲା ପରିଷଦ ଉପସଭାପତି, ବ୍ଲକ ଚେୟାରମ୍ୟାନ୍, ତାପରେ ବିଧାୟକ। ଏବଂ ମୁଁ ଯେତେବେଳେ ପ୍ରଥମ ବିଧାୟକ ହେଲି 2000 ମସିହାରେ, ଆମେ ତ 90 ମସିହାରେ ସାଙ୍ଗରୁ କାମ କରୁଛୁ। 90 ମସିହାରୁ 2009 ଯାଏ ଆମେ ସାଙ୍ଗରେ କାମ କରୁଛୁ। ଜାଣିଥିବେ, ମୋର ବିଧାୟକ ହେବା ପଛରେ, ପ୍ରଥମ ଥର ମୋର ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସଭାପତି ହେବା ପଛରେ ମଧ୍ୟ ତାଙ୍କର ଗୋଟେ ମୁଖ୍ୟ ଭୂମିକା ଥିଲା। ତେଣୁ ତାଙ୍କର ଏ ଗୋଟେ ଅପୂରଣୀୟ କ୍ଷତି। ତ ତାଙ୍କର ଦଳ ପାଇଁ ହଉ, ବାଲେଶ୍ୱରବାସୀଙ୍କ ପାଇଁ ହଉ, ଗୋଟେ ଏତେ ଷ୍ଟ୍ରଗଲ୍ କରିବା, ଏତେ ମେହନତ କରିବା ପାଇଁ, ଲୋକଙ୍କ ପାଇଁ କାମ କରିବା ଲୋକ ସେମିତି କ୍ୱଚିତ ଦେଖାଯାଆନ୍ତି। ତେଣୁ ଭଗବାନଙ୍କର ଇଚ୍ଛା, ତେଣୁ ତାଙ୍କର ଅକାଳ ବିୟୋଗ କରୁଛି। ମୁଁ ଗଭୀର ଶୋକ ପ୍ରକାଶ କରୁଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ପରିବାର ମଙ୍ଗଳ ହଉ, ତାଙ୍କୁ ଶକ୍ତି, ଧୈର୍ଯ୍ୟ, ସାହସ ଦିଅନ୍ତୁ। ସେମାନେ କଷ୍ଟକର ସମୟର ତାର ମୁକାବିଲା କରିକି ସାମ୍ନାକୁ ବଢ଼ିପାରନ୍ତୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।